ଆଜି ବାବାଙ୍କର ଦର୍ଶନ ପ୍ରଭୁଙ୍କର ହବ ବୋଲିକି ମୋ ମନରେ ଏତେ ଆଶା ନଥିଲା। ଆମେ ଫତେଗଡ଼ ଯିବା ପାଇଁ ସବୁ ମା ମାନେ ଗଣି ହେଇଥିଲୁ, ଯେହେତୁ ମୁଁ ଯାଇପାରିଲିନି ସମୟ ଅଭାବରୁ। ଆଜି ଆସିକି ବାବାଙ୍କୁ ଏଠି ଭୁବନେଶ୍ୱରରେ ବାବାଙ୍କର ଦର୍ଶନ କରିବି, ମୋର ପରମ ସୌଭାଗ୍ୟ। ଆମେ ଫାଷ୍ଟ ଦର୍ଶନ କରିକି ଆସିଲୁ ବାଟ ମହାବୀରଙ୍କୁ। ଆସିକି ମୁଁ ରାମ ମନ୍ଦିରରେ ଆସିକି ପହଞ୍ଚିଗଲି। କିନ୍ତୁ ବହୁତ ଆଜି ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କ ଦର୍ଶନ କଲି, ମୋତେ ବହୁତ ଶାନ୍ତି ଅନୁଭବ ହେଲା। ସିଏ ତ ସବୁ ଦେଇଛନ୍ତି, ତାଙ୍କୁ ମାଗିବା ଆଉ କ'ଣ? ସିଏ ତ ହିଁ ପରମ କର୍ତ୍ତା, ସିଏ ସବୁ ହିଁ ତାଙ୍କର ସବୁ, ତାଙ୍କୁ କିଛି ମାଗିବାର ନାହିଁ। ଆଉ ସେ ଯାହା ଦେଇଛନ୍ତି ସବୁ ଭରିପୂର୍ଣ୍ଣ ଦେଇଛନ୍ତି, ଆଉ ତାଙ୍କୁ କିଛି ମାଗିବାର ନାହିଁ। ସିଏ କିନ୍ତୁ ସବୁବେଳେ ଆମ ଶରୀର ସୁଖ ରଖନ୍ତୁ, ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆମର।
ମନ୍ଦିରର ଆଜି ଯୋଉ ଶୋଭା ଏବଂ ଯେତିକି ହେଇଛି, ଲୋକ ଆୟୋଜନ ଯୋଉ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଭୁବନେଶ୍ୱର କାର୍ଯ୍ୟକ୍ରମଟା ଆମର ଯେହେତୁ ଆହୁରି ବେଶୀ ଖୁସି ଲାଗୁଛି, କାରଣ ଆମେ ଭୁବନେଶ୍ୱରର, ବହୁତ ଖୁସି ଲାଗୁଛି। ଜୟ ସନାତନ ଧର୍ମ, ଜୟ ହିନ୍ଦୁ ଧର୍ମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।